କଲ୍ୟାଣ ଜୁଏଲର୍ସ ଖୋଲିଲା ପଞ୍ଚମ ସୋରୁମ୍। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଖୋଲିଲା ନୂଆ ଶାଖା। ଉଦ୍ଘାଟନ କଲେ ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁର। ମାଷ୍ଟର କ୍ୟାଣ୍ଟିନରେ ଦେଶର ଅଗ୍ରଣୀ ଗହଣା ପ୍ରତିଷ୍ଠାନ କଲ୍ୟାଣ ଜୁଏଲର୍ସର ଏକ ନୂଆ ସୋରୁମ୍ ଖୋଲାଯାଇଛି। ଓଡ଼ିଶାରେ ଏହା କଲ୍ୟାଣ ଜୁଏଲର୍ସର ପଞ୍ଚମ ସୋରୁମ୍। ନୂଆ ସୋରୁମ୍କୁ ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କମ୍ପାନୀର ସିଇଓ ସଞ୍ଜୟ ରଘୁରାମନ ଉପସ୍ଥିତ ଥିଲେ। ଉଦ୍ଘାଟନୀ ଅଫର ଭାବେ ସେପ୍ଟେମ୍ବର 24 ଓ 25 2 ଦିନ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବନିମ୍ନ ସପିଂ ଉପରେ ଗ୍ରାହକଙ୍କ କିଣା ମୂଲ୍ୟର ଅଧା ରାଶି ଉପରେ ଗଢ଼ା ମୂଲ୍ୟ 0% ରଖାଯାଇଛି। କଲ୍ୟାଣ ସ୍ପେଶିଆଲ ଗୋଲ୍ଡ ବୋର୍ଡ ରେଟ୍ର ଲାଭ ମଧ୍ୟ ଗ୍ରାହକ ପାଇପାରିବେ। ନୂଆ ସୋରୁମ୍କୁ ଉଦ୍ଘାଟନ କରି ଜାହ୍ନବୀ କହିଛନ୍ତି ଯେ ଭାରତର ଗହଣା ଶିଳ୍ପରେ ବିପ୍ଳବ ଆଣିଥିବା କଲ୍ୟାଣ ଜୁଏଲର୍ସର ପ୍ରତିନିଧି ଭାବେ ଭୁବନେଶ୍ୱର ଆସିଥିବାରୁ ମୁଁ ବହୁତ ଖୁସି।
नमस्ते Bhubaneswar, thank you so much मुझे इतने प्यार से welcome करने के लिए। मैं पहली बार यहाँ आई हूँ, लेकिन आपके प्यार को देखकर ऐसे लग रहा है कि मैं यहाँ आती रहूँगी।
ବହୁତ ଖୁସିର କଥା। ମୁଁ କଂଗ୍ରାଚୁଲେସନ୍ କହିବି ସମସ୍ତଙ୍କୁ। ଆଉ ଆଜି ବି ଜିରୋ ଅଛି ମେକିଂ ଚାର୍ଜରେ ମୁଁ ଦେଖିଲି, ତ ସମସ୍ତଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ।
କମ୍ପାନୀର ଗହଣାଗୁଡ଼ିକରେ ସୂକ୍ଷ୍ମ କାରିଗରୀ ଓ ସୌନ୍ଦର୍ଯ୍ୟର ପ୍ରତିଫଳନ ରହିଛି। ଏହି ସୋରୁମ୍ ଗ୍ରାହକଙ୍କୁ ଶ୍ରେଷ୍ଠ ସପିଂ ଅନୁଭୂତି ପ୍ରଦାନ କରିବ ବୋଲି ସେ କହିଛନ୍ତି। କଲ୍ୟାଣ ଜୁଏଲର୍ସ ଏହାର ଗ୍ରାହକମାନଙ୍କୁ 4 ସ୍ତରୀୟ ଆସ୍ୟୁରାନ୍ସ ସାର୍ଟିଫିକେଟ୍ ପ୍ରଦାନ କରୁଛି।
टोटली उड़ीसा में हम अभी 5 आउटलेट्स ऑपरेशनल है कल्याण के, एंड अगले 6-8 महीने में अभी हमारे कम से कम और 6 आउटलेट खुल जाएंगे उड़ीसा के स्टेट में। तो we are very happy with the response from the customers in Orissa, and Orissa के कस्टमर्स के लिए हमने एकदम अच्छा ऑफर्स और अच्छे प्रोडक्ट्स ले आए हैं। सो we hope जितना प्यार हम उड़ीसा के कस्टमर्स को दे रहे हैं उतना ही प्यार हमें भी मिलेगा कस्टमर्स से।
ନୂଆ ସୋରୁମ୍ରେ ମୁହୂର୍ତ୍ତ, ତେଜସ୍ୱୀ, ମୁଦ୍ରା, ନିମାହ, ଗ୍ଲୋ, ଜିଆ, ଅନୋଖୀ, ଅପୂର୍ବା, ଅନ୍ତରା, ହେରା ଓ ଲୀଲା ଭଳି ସମ୍ଭାରର ଗହଣାଗୁଡ଼ିକ ରହିଛି। Bureau report, rising Odisha.